ଯାହା କହୁଛ ପ୍ରମାଣ କରିପାରିବ ତ?
ଆପଣ କାହାକୁ ପ୍ରମାଣ ମାଗୁଛନ୍ତି? ଏମାନଙ୍କୁ? ମ୍ୟାଡାମ, ଏମାନେ ମୋ ବିରୁଦ୍ଧରେ କିଛି ବି ମିଛ ପ୍ରମାଣ ଦେଖେଇ ଦେଇପାରିବେ।
ନୂଆ ବୋହୂ, ତମେ ଭଲ କି ଜାଣିଛ ଆମେ ମିଛ କଥା କହୁନୁ। ସେଦିନ ଡାକ୍ତରଖାନାରେ ଆମେ ତାମସା କରିବାକୁ ଚାହୁଁନଥିଲୁ, ସେଇଥିପାଇଁ ଚୁପ୍ ରହିଲୁ। କିନ୍ତୁ ତମେ ଯଦି ଆଜି ସତ ପ୍ରମାଣ କରିବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ଆମେ ସେ ଡାକ୍ତରଙ୍କ ପାଖରୁ ଏବେ ରିପୋର୍ଟ ନେଇ ଆସିବୁ।
ଆପଣ କେମିତି ଭାବିନେଲେ ଯେ ଆମେ ନୂଆ ବୋହୂକୁ ଘରୁ ବାହାର କରିଦେବା ପାଇଁ ପ୍ଲାନ୍ କରୁଛୁ?
ତାହେଲେ ତମମାନେ କେମିତି କହିପାରିଲ ଯେ ରୋଜି ପ୍ରେଗନେଣ୍ଟ ନଥିଲା? କେମିତି ଦୋଷ ଦେଇଦେଲ ଯେ ରୋଜି ପିଲା ନଷ୍ଟ ହବାର ନାଟକ କରୁଛି?
ତାଙ୍କୁ କିଛି ମିଛ ଦୋଷ ଦିଆଯାଏନି। ଏକଥା ସତ ଯେ ନୂଆ ବୋହୂ ମା ହବାର ଡ୍ରାମା କରୁଥିଲେ।
ବନ୍ଦ କର ନହେଲେ।
ହାତ ତଳକୁ କରନ୍ତୁ, ହାତ ତଳକୁ କରନ୍ତୁ କହୁଛି। ଅର୍ଚ୍ଚନା ମୋ ସ୍ତ୍ରୀ, ଏ ଘରର ଝିଅ, ଆଉ ଆପଣ ଏ ଘରେ ଛିଡ଼ା ହେଇ ନିଜ ଝିଅକୁ ବଞ୍ଚେଇବା ପାଇଁ ମୋ ସ୍ତ୍ରୀ ଉପରେ ହାତ ଉଠେଇବା ପାଇଁ ବସିଛନ୍ତି।
ଏ ବାବୁ, ମୁଁ ସେତେବେଳଠାରୁ ତମ ଦି ଜଣଙ୍କ କଥାବାର୍ତ୍ତା ଶୁଣୁଛି। ତୋର ଏତେ ସାହସ, ତୁ ମୋ ସାମ୍ନାରେ ଭାର୍ଗବୀ ମ୍ୟାଡାମଙ୍କ ସହିତ ଏତେ ବଡ଼ ପାଟିରେ କଥା ହବୁ?
ଆପଣମାନେ ଗୋଟେ ମିଛ ପାଇଁ ଜଣଙ୍କ ଘରକୁ ଆସି ଏତେ ବଡ଼ ପାଟି କରିପାରିବେ, ଏ ଏରିଆର ଲୋକମାନଙ୍କ ସାମ୍ନାରେ ଏ ପରିବାରକୁ ବଦନାମ କରିବେ ଯେ ତାଙ୍କ ଘରର ବୋହୂ ଉପରେ ଅତ୍ୟାଚାର କରି ତାଙ୍କୁ ଘରୁ ବାହାର କରିଦେଲେ, ତାପରେ ବି ଆମେ ସତଟା କହିପାରିବାନି?
ଏଇ, ତୁ ମୋ ସହ ଯୁକ୍ତି କରୁଛୁ?
ଆମ ମ୍ୟାଡ଼ାମ ସାର୍ ଏମିତି କଥାବାର୍ତ୍ତା କରୁଛୁ, ତୋର ଏତେ ସାହସ? ଦେଖ ତମ ଦି ଜଣଙ୍କ ଅବସ୍ଥା ଆମେ କ'ଣ କରୁଛୁ।
ରୁହନ୍ତୁ, ଚିତ୍କାର କରନ୍ତୁନି, ଟିକେ ଚୁପ୍ ହେଇଯାଆନ୍ତୁ।
ଏଇ, ଚିହ୍ନିନ ମତେ ତମମାନେ।
ଦେଖନ୍ତୁ, ଦୟାକରି ଆପଣମାନେ ଶାନ୍ତିରେ ଆଲୋଚନା କରି ଏ ସମସ୍ୟାର ସମାଧାନ କରନ୍ତୁ। ଏମିତି ଚିତ୍କାର କରି, ଏମିତି ଝଗଡ଼ା କରି କିଛି ଲାଭ ହେବନି।
ଆପଣ ଏସବୁରୁ ଦୂରେଇ ରୁହନ୍ତୁ। ଯାହା କହିବାର ଅଛି ଆମେ ଏମାନଙ୍କୁ କହିବୁ।
ନା ବାପା ଏସବୁରୁ ଦୂରେଇକି ରହିବେ ନା ମୁଁ। ମିଛକୁ ନେଇ ଆପଣମାନେ ଯେତେ ଚିତ୍କାର କରିବା କଥା କରନ୍ତୁ, ସତ ସହିତ ଆମେମାନେ ସବୁବେଳେ ଛିଡ଼ା ହେଇଥିଲୁ ଆଉ ଆଜି ବି ଛିଡ଼ା।
ତମେ କ'ଣ କହିବ? ତମେ ତ ନିଜେ ତମ ସ୍ତ୍ରୀର ଏମିତି ଅବସ୍ଥାରେ ତାକୁ ଘରୁ ବାହାର କରିଦେଇଛ। ତମକୁ ତ ମୁହଁ ଦେଖିବା ପାଇଁ ଲାଜ ଲାଗିବା କଥା।
ଏମାନେ ବହୁତ ଆଗକୁ ବଢ଼ିଗଲେଣି ଭାର୍ଗବୀ ମ୍ୟାଡାମ। ମୁଁ ଏଥରକ ମୋର ଆଉ ମେମ୍ବରମାନଙ୍କୁ ଡାକିବି ଆଉ ଏମାନଙ୍କୁ ଉଚିତ ଶିକ୍ଷା ଦେବି।
ଦେଖନ୍ତୁ, ଆମେ ଏଠିକି ଝଗଡ଼ା କରିବାକୁ ଆସିନୁ। ଏଠି ମୁଖ୍ୟ କଥା ହେଉଛି ନୂଆ ବୋହୂ ପ୍ରେଗନେଣ୍ଟ ଥିଲେ କି ନାହିଁ।
ଥିଲା, ରୋଜି ପ୍ରେଗନେଣ୍ଟ ଥିଲା। କୌଣସି ବି ସ୍ତ୍ରୀ ଲୋକ କେବେ ମା ହେବା କଥାକୁ ନେଇକି ମିଛ କହିବ ନାହିଁ।
ଆମେ ବି ଠିକ୍ ସେଇଆ ବୋଲି ଭାବିଥିଲୁ, ହେଲେ ଆମର ଏଇ ଭାବନାକୁ ନୂଆ ବୋହୂ ମିଛ ବୋଲି ପ୍ରମାଣ କରିଦେଲେ।
ତମେ ଏସବୁ କ'ଣ କହୁଛ?
ଏବେ ତ ତମେ ଏଇଟା ବି କହିବ ଆମେ ସେ ରିପୋର୍ଟ ଦେଖିନୁ ଯୋଉ ରିପୋର୍ଟରେ ସଫା ସଫା ଲେଖା ହେଇଥିଲା ଯେ ତମେ ପ୍ରେଗନେଣ୍ଟ ନାହଁ।
ତମେ ଏ କୋଉ ରିପୋର୍ଟ କଥା କହୁଛ ଅର୍ଚ୍ଚନା? ତମେ କ'ଣ ପୁଣି ସେ ହସ୍ପିଟାଲରେ ଯୋଉ ଯୁକ୍ତି କରିଥିଲ ସେଇଟାକୁ ରିପିଟ୍ କରିବାକୁ ଚାହୁଁଛ? କିନ୍ତୁ ଏସବୁ କରିଲେ ତମକୁ କ'ଣ ଲାଭ ମିଳିବ?
ଆମେ ଆପଣଙ୍କ ଭଳିଆ ସମ୍ପର୍କରେ ଲାଭ କ୍ଷତି ଚିନ୍ତା କରୁନୁ ନୂଆ ବୋହୂ। ଯଦି ଚିନ୍ତା କରିଥାନ୍ତୁ ତାହେଲେ ଆପଣଙ୍କୁ ସେଦିନ ହାଜତରୁ ଖଲାସ କରି ଆଣିନଥାନ୍ତୁ, ନା ସେଦିନ ଚୁପ୍ ରହିଥାନ୍ତୁ ଯୋଉଦିନ ଆମେ ସତ ଜାଣି ଯାଇଥିଲୁ।
ଏସବୁ ତମେ କ'ଣ କହୁଛ?
ଯାହା କହୁଛ ପ୍ରମାଣ କରିପାରିବ ତ?
ଆପଣ କାହାକୁ ପ୍ରମାଣ ମାଗୁଛନ୍ତି? ଏମାନଙ୍କୁ? ମ୍ୟାଡାମ, ଏମାନେ ମୋ ବିରୁଦ୍ଧରେ କିଛି ବି ମିଛ ପ୍ରମାଣ ଦେଖେଇ ଦେଇପାରିବେ।
ନୂଆ ବୋହୂ, ତମେ ଭଲ କି ଜାଣିଛ ଆମେ ମିଛ କଥା କହୁନୁ। ସେଦିନ ଡାକ୍ତରଖାନାରେ ଆମେ ତାମସା କରିବାକୁ ଚାହୁଁନଥିଲୁ, ସେଇଥିପାଇଁ ଚୁପ୍ ରହିଲୁ। କିନ୍ତୁ ତମେ ଯଦି ଆଜି ସତ ପ୍ରମାଣ କରିବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ଆମେ ସେ ଡାକ୍ତରଙ୍କ ପାଖରୁ ଏବେ ରିପୋର୍ଟ ନେଇ ଆସିବୁ।
କୋଉ ଡାକ୍ତର?
ବୋଉ କଥାରେ ଆମେ ଆପଣଙ୍କୁ ପୁଲିସ ହେଫାଜତରେ ଦେଉଛୁ, କିନ୍ତୁ ଆପଣଙ୍କୁ ଏଠୁ ମୁକୁଳେଇବା ପାଇଁ ଓକିଲ ସହିତ ବି କଥା ହେବୁ।
ହେଲେ ଏ ଅବସ୍ଥାରେ ମୁଁ ତାଙ୍କୁ ହାଜତ ଭିତରେ ଭର୍ତ୍ତି କରିପାରିବିନି। ପ୍ରଥମେ ତାଙ୍କର ପୁରା ହେଲ୍ଥ ଚେକଅପ୍ ଡକ୍ଟରଙ୍କ ପାଖରେ କରିବାକୁ, ନହେଲେ ତାଙ୍କର କି ତାଙ୍କ ଛୁଆର ଯଦି କିଛି ବି ହେଇଯାଏ ମୁଁ ବିପଦରେ ପଡ଼ିଯିବି।
ସବୁ ଠିକ୍ ଅଛି ତ? ନୂଆ ବୋହୂ ତାଙ୍କ ପିଲା ଠିକ୍ ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ମିଛ, ଏସବୁ ମିଛ।
ମୁଁ ବି ଜାଣିଛି ରୋଜି, କିନ୍ତୁ ମୁଁ ଆଉ ଚୁପ୍ ରହିବିନି। ଏମାନଙ୍କ ଆଗରେ ସବୁ ଖେଳ ଆଜି ଶେଷ କରୁଛି। ଶୁଣ, ସାଙ୍ଗେ ସାଙ୍ଗେ ଯାଇ ସେ ଇନ୍ସପେକ୍ଟର ଆଉ ଡକ୍ଟରଙ୍କୁ କଲ୍ କର। ଆଚ୍ଛା ବୁଝ ତ, ଇନ୍ସପେକ୍ଟର ଆଉ ଡକ୍ଟରଙ୍କୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି?
ଶାଲିନୀ କ'ଣ କହିବାକୁ ଫୋନ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏମାନଙ୍କ ସାମ୍ନାରେ ତ ମୁଁ କଥା ହେଇପାରିବିନି। ନହେଲେ ନାହିଁ କେଜାଣି କୋଉ କଥା କୁଆଡ଼େ ଯିବ। ମୁଁ ଯାଉଛି ରୁମ୍ରେ ଯାଇକି ଶାଲିନୀଙ୍କ ସହିତ କଥା ହେଇଯିବି।
ରହ, କୁଆଡ଼େ ଯାଉଛୁ?
ଗୋଟେ ଛୋଟ କାମ ଅଛି।
ଯେ ପର୍ଯ୍ୟନ୍ତ ରୋଜି ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏଠୁ କେହି ବି ଯିବନି।
ଦେଖନ୍ତୁ, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଟିକେ ଶାନ୍ତ ହୁଅନ୍ତୁ। ଶାନ୍ତିରେ କଥାବାର୍ତ୍ତା ଚାଲିଛି, ଶାନ୍ତିରେ ଆଲୋଚନା କରନ୍ତୁ।
ମୁଁ ଗୋଟେ ମିନିଟ୍ ପାଇଁ ଭିତରକୁ ଯାଇପାରିବି?
ଯାଇପାରିବ, କିନ୍ତୁ ମୋବାଇଲ ଏଇଠି ରଖିକି ଯିବ। କିଏ ଜାଣେ ତମେ କାହା ସାଙ୍ଗରେ ରୋଜି ବିରୁଦ୍ଧରେ ଆଉ କିଛି ଷଡ଼ଯନ୍ତ୍ର କରିବାକୁ ଚାହୁଁଥିବ।
କ'ଣ ହେଇଛି? କିଛି ଅସୁବିଧା ଅଛି କି? ଆମର କିଛି ସମୟ ଦରକାର, ଆମର କିଛି ଜରୁରୀ କଥାବାର୍ତ୍ତା ଅଛି।
ଠିକ୍ ଅଛି, କିନ୍ତୁ ମୋବାଇଲ ଏଇଠି ରହିବ।